ବିହାର ନିର୍ବାଚନ ପୂର୍ବରୁ ଜେଡିୟୁକୁ ଲାଗିପାରେ ଝଟ୍‌କା। ଲୋକ ଜନଶକ୍ତି ପାର୍ଟି ଏନଡିଏରୁ ବାଦ୍ ହୋଇ ସ୍ୱତନ୍ତ୍ର ଭାବେ ନିର୍ବାଚନ ଲଢିବାକୁ ଯୋଜନା କରୁଛି। ଏହା ହେଲେ ବିଜେପି ସହ ଜେଡିୟୁକୁ ଝଟ୍‌କା ଲାଗିପାରେ। ଗତ କିଛି ଦିନ ହେଲା ଏଲଜେପି ନେତା ଚିରାଗ ପାଶଓ୍ୱାନ୍ ନୀତିଶ କୁମାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରୁଥିବା ବେଳେ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭେଟିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନିର୍ବାଚନକୁ ଆଉ କେଇଟା ଦିନ ଥିବା ବେଳେ ସେମାନଙ୍କ ଭେଟଘାଟକୁ ଗୁରୁତ୍ୱର ସହିତ ନିଆଯାଉଛି। ଏପଟେ ବିଜେପିର କିଛି ନେତାଙ୍କ କହିବା କଥା, ଏନଡିଏରେ କୌଣସି ପ୍ରକାର ମତଭେଦ ନାହିଁ, ସମସ୍ତେ ମିଳିମିଶି ନିର୍ବାଚନ ଲଢ଼ିବେ।
मैं आग्रह करूंगा कि युवा मोर्चा इस काम को अपने हाथ में ले। उसी तरीके से किसान मोर्चा, 1 लाख करोड़ रुपए खर्च होना है एग्री सेक्टर में। मोदी जी ने आपदा को अवसर में बदल दिया है, ट्रेजेडी को अपॉर्चुनिटी में बदल दिया है। अब ये हमारी जिम्मेवारी है, it is our responsibility कि हम उसको धरती पर उतारें।